ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel ମୋ ସାଇବାବା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତ ବାବାଙ୍କ ନାମ ହିଁ ସ୍ମରଣ କରୁଛନ୍ତି। ପୁଣି ଥରେ ଆଜି ମୁଁ ଗୋଟିଏ ନୂତନ ମିରାକଲ୍ ସହିତ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେଇଛି, ଯାହାକି ମୋତେ ବହୁତ ଭଲ ଲାଗିଲା। ଅବଭିୟସଲି ଭଲ ଲାଗିବ, କାରଣ ତାହା କ୍ୟାରିୟର ରିଲେଟେଡ଼୍। ହଁ ଦର୍ଶକ ବନ୍ଧୁ, ଆଜି ଏହିପରି ମୁଁ ଗୋଟିଏ ମିରାକଲ୍ଟିଏ ଆପଣମାନଙ୍କୁ ଜଣେଇବି ଆଉ କିପରି ବାବା ଜଣଙ୍କ କ୍ୟାରିୟର ଲାଇଫ୍ରେ ହେଲ୍ପ କରିଥିଲେ ତାହା କ'ଣ ମୁଁ କହିଦେଉଛି। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କ ବିଷୟରେ ଏତେ ବି କିଛି ଜାଣିନଥିଲେ। ସେ କ'ଣ ମାନେ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ପ୍ରିପେୟାର ହେଉଥିଲେ। ଆଉ ମ୍ୟାମ୍କୁ କ'ଣ ମାନେ ସେ ପଢ଼ିବାରେ ବହୁତ ଭଲ ଥିଲେ, ଭଲ ଷ୍ଟୁଡ଼େଣ୍ଟ ଥିଲେ। ଆଉ ମ୍ୟାମ୍ଙ୍କର ଗୋଟିଏ ଡର ଥିଲା କ'ଣ ମାନେ ଯଦି ମୁଁ କ୍ୟାରିୟର ୱାଇଜ୍ ସକ୍ସେସ୍ ହେବିନି, ତାହେଲେ ମୋ ଘରେ ମୋର ବାହାଘର କରିଦେବେ, ଆଉ ଯାହାକି ମୁଁ ଏହି ଏଜ୍ରେ ବାହା ହେବା ପାଇଁ ଚାହୁଁନି। ମୋତେ ମୋ ନିଜର ଗୋଟିଏ ଆଇଡେଣ୍ଟିଟି ରହିବା ବହୁତ ଦରକାର ଆଉ କ୍ୟାରିୟର ୱାଇଜ୍ ମୁଁ ଷ୍ଟେବୁଲ୍ ହେବା ପାଇଁ ଚାହୁଁଛି, ତାପରେ ହିଁ ମୁଁ ମ୍ୟାରେଜ୍ ପାଇଁ ଭାବିବି। ସେଥିପାଇଁ ମ୍ୟାମ୍ କ'ଣ ମାନେ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ପ୍ରିପେୟାର କରିବା ଟାଇମ୍ରେ ବହୁତ ହାର୍ଡ଼ୱାର୍କ କରୁଥିଲେ। ତାହେଲେ କ'ଣ ହେଲା, ମ୍ୟାମ୍ ଏକ୍ଜାମ୍ସ ଦେବା ଷ୍ଟାର୍ଟ କଲେ। ଫାର୍ଷ୍ଟ ଇୟର୍ ହେଇଗଲା, ପ୍ରଥମ ଆଟେମ୍ପ୍ଟ ହେଲା, ଯାହାକି ରିଜଲ୍ଟ ଆସିଲା ଆଉ ସେ ସକ୍ସେସ୍ ହେଲେନି। ପୁଣି ସେକେଣ୍ଡ ଥର ଦେଲେ, ପୁଣି ଥରେ ରିଜଲ୍ଟ ଆସିଲା, ସେ ସକ୍ସେସ୍ ହେଲେନି। ଆଉ ଡ୍ୟୁରିଂ ଏହି ପିରିୟଡ଼ରେ କ'ଣ ହେଇଥିଲା, ମ୍ୟାମ୍ ଯେମିତି ମୁଁ ଷ୍ଟାର୍ଟିଂରେ କହିଲି, ସେ ବାବାଙ୍କ ବିଷୟରେ ଏତେ ବି କିଛି ଜାଣିନଥିଲେ। ଥରେ ତାଙ୍କ ଫ୍ୟାମିଲିରେ କିଏ ଜଣେ ଯାଇଥିଲେ ଶିରିଡ଼ି, ଆଉ ସେଇଠିରୁ ଆସିବା ଟାଇମ୍ରେ, ରିଟର୍ଣ୍ଣ ଆସିବା ଟାଇମ୍ରେ ମ୍ୟାମ୍କୁ ବାବାଙ୍କର ଗୋଟିଏ ଫଟୋଟିଏ ଦେଇଥିଲେ। ଆଉ ମ୍ୟାମ୍ ବି ଏତେ କିଛି ଜାଣିନାହାନ୍ତି, କିନ୍ତୁ କ'ଣ ମାନେ ବାବାଙ୍କ ଫଟୋକୁ ତାଙ୍କ ରୁମ୍ରେ ରଖିଲେ। ଯେଉଁ ଟେବୁଲ୍ ତାଙ୍କର ଥିଲା ରୁମ୍ରେ, ସେହି ଟେବୁଲ୍ ଉପରେ ରଖିଲେ ଆଉ ସେ ସବୁଦିନ ନର୍ମାଲ୍ ପୂଜା କରିଦେଉଥିଲେ। ଆଉ ଏହିପରି ଟାଇମ୍ରେ କ'ଣ ହେଇଛି, ଦୁଇଥର ଯେତେବେଳେ ସେ ସକ୍ସେସ୍ ହେଇପାରିଲେନି, ମ୍ୟାମ୍କୁ ବହୁତ ଖରାପ ଲାଗିଲା। ଆଉ ଏତେ ଖରାପ ଲାଗିଲା ମାନେ ମ୍ୟାମ୍ ଭାବିଲେ ଯେ ମୁଁ ଆଉ ଏକ୍ଜାମ୍ ଦେବା ବୋଧେ ଠିକ୍ ନୁହେଁ। ଆଉ ମ୍ୟାମ୍ଙ୍କ ଫ୍ୟାମିଲି ଆକ୍ଚୁଆଲି କ'ଣ ମାନେ ଭିଲେଜ୍ରେ ରୁହନ୍ତି, ଆଉ ତାଙ୍କର ଏତେ କିଛି ସର୍କଲ୍ ମଧ୍ୟ ନଥିଲା। ଆଉ ମ୍ୟାମ୍ଙ୍କ ଫାଦର୍ ଯିଏ ଅଛନ୍ତି, ସେ କହିଲେ ଠିକ୍ ଅଛି, ଯଦି ହେଲାନି ଆଉ କ'ଣ କରିବ, ବାହାଘର କରିଦେବା। ଆଉ ତାଙ୍କ ଗାଁରେ ହିଁ କିଏ ଜଣେ ଅଛନ୍ତି, ଚିହ୍ନିତ ମାନେ ପର୍ସନ୍ କିଏ ଜଣେ ଅଛନ୍ତି, ଭଲ ଫ୍ୟାମିଲି, ଆଉ ସେଇଠି ବାହାଘର କରିବା ପାଇଁ ମ୍ୟାମ୍ଙ୍କ ଫାଦରଙ୍କର ଇଚ୍ଛା ଥିଲା। ଆଉ ମ୍ୟାମ୍ ବିଲକୁଲ ପସନ୍ଦ କରୁନଥିଲେ। ଫ୍ରାଙ୍କଲି କହିବାକୁ ଗଲେ ମାନେ ବାହାଘର ହେବା ପାଇଁ ସେ ଚାହୁଁନଥିଲେ ସେହି ଏଜ୍ରେ। ସେ ମାନେ ଗାଁରେ ସେଟେଲ୍ ହେବା ପାଇଁ ମଧ୍ୟ ଚାହୁଁନଥିଲେ। ସେ ତାଙ୍କର ଗୋଟେ ଡ୍ରିମ୍ ଲାଇଫ୍ ଦେଖିଥିଲେ ଆଉ ତାହା ଯେମିତି ଫୁଲଫିଲ୍ ହେବ ସେଥିପାଇଁ ସେ ଷ୍ଟ୍ରଗଲ୍ କରୁଥିଲେ। ଯେମିତି ନିଜର ଆଇଡେଣ୍ଟିଟି ହେବ, ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ରହିବେ, ଭଲ ଆଉ ସେଫ୍ ଜବ୍ ଯେମିତି ରହିବ, କ୍ୟାରିୟର ୱାଇଜ୍ ସେ ଯେମିତି ଭଲ ପୋଜିସନ୍ରେ ରହିବେ, ଏହିପରି ଅନେକ ପ୍ରକାରର ସ୍ୱପ୍ନ ତାଙ୍କର ଥିଲା, ଯାହାକି ମ୍ୟାମ୍କୁ ଫୁଲଫିଲ୍ କରିବାର ଥିଲା। କିନ୍ତୁ କ'ଣ କରିବେ, ମ୍ୟାମ୍ ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି, ହାର୍ଡ଼ୱାର୍କ କରୁଛନ୍ତି, କିନ୍ତୁ ରିଜଲ୍ଟ ପଜିଟିଭରେ ଆସୁନି ନା। ଯେତେବେଳେ ସେକେଣ୍ଡ ଟାଇମ୍ ରିଜଲ୍ଟ ଆସିଲାନି, ମ୍ୟାମ୍ ବହୁତ ମାନେ ବହୁତ ଭାଙ୍ଗିଗଲେ, ତାଙ୍କୁ ଆଉ ଭଲ ଲାଗିଲାନି। ସେହି ଟାଇମ୍ରେ କ'ଣ ହେଇଛି, ମ୍ୟାମ୍କୁ ତାଙ୍କ ରିଲେଟିଭ୍ କିଏ ଜଣେ ବାବାଙ୍କର ସଚ୍ଚରିତ୍ର ପାରାୟଣ ପୁସ୍ତକ ଦେଲେ ଆଉ କହିଲେ ଯେ ଏହି ପୁସ୍ତକଟିକୁ ପଢ଼, ସବୁ ଠିକ୍ ହେଇଯିବ। ମ୍ୟାମ୍ ସେହି ପୁସ୍ତକକୁ ଡେଲି ପଢ଼ିବା ଷ୍ଟାର୍ଟ କଲେ, ଦିନକୁ ଗୋଟେ ଚାପ୍ଟର ପଢ଼ିବା ଷ୍ଟାର୍ଟ କଲେ। ଧୀରେ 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 କ'ଣ ହେଇଛି, ମ୍ୟାମ୍ ଫିଲ୍ କରିପାରିଲେ ଯେ ତାଙ୍କ ଭିତରେ କ'ଣ ଗୋଟେ ପଜିଟିଭ୍ ଭାଇବ୍ସ ଆସୁଛି। ସେ ଏନର୍ଜେଟିକ୍ ଫିଲ୍ କଲେ, ପଜିଟିଭଲି ରହିବା ଠିକ୍ ଫିଲ୍ କଲେ, ନିଜ ଭିତରେ ବହୁତ ଚେଞ୍ଜେସ୍ ସେ ଅନୁଭବ କରିପାରିଲେ। ସେ ବାବାଙ୍କ ଆଡ଼କୁ ପୁରାପୁରି ଆଟ୍ରାକ୍ଟ ହେଉଥିଲେ, ବାବାଙ୍କୁ ନିଜର ସବୁକିଛି ମାନିବା ଷ୍ଟାର୍ଟ କଲେ, ବାବାଙ୍କୁ ସେ ବିଶ୍ୱାସ କରିବା ଷ୍ଟାର୍ଟ କଲେ। ଆଉ ପାରାୟଣର ମହତ୍ତ୍ୱ କ'ଣ ସେ ଟିକେ ଟିକେ ଜାଣିପାରିଲେ, ବାବାଙ୍କର ବ୍ଲେସିଂସର ଭ୍ୟାଲ୍ୟୁ କ'ଣ, ଇମ୍ପୋର୍ଟାନ୍ସ କ'ଣ, ତାହା ମଧ୍ୟ ସେ ଜାଣିପାରିଲେ। ଆଉ ତାପରେ ତାଙ୍କୁ ଥରେ ମନରେ ଇଚ୍ଛା ହେଲା ଯେ ଥରେ ଶିରିଡ଼ି ଯିବା ପାଇଁ। ମ୍ୟାମ୍ ନିଜ ଫ୍ୟାମିଲି ସହିତ ଶିରିଡ଼ି ଗଲେ ଆଉ ବାବାଙ୍କର ଦର୍ଶନ କଲେ। କରିବା ପରେ ବାବାଙ୍କୁ ନିଜର ଯେତିକି କଷ୍ଟ ମନରେ ଅଛି ତାହା ପୁରାପୁରି ବାବାଙ୍କୁ ଜଣେଇଦେଲେ ଯେ ବାବା, ମୋର ଏମିତି କଷ୍ଟ ଅଛି ଆଉ କାଇଣ୍ଡଲି ଆପଣ ମୋର ସାହାଯ୍ୟ କରନ୍ତୁ, ମୁଁ ଏବେ ବାହା ହେବା ପାଇଁ ଚାହୁଁନି ଆଉ ଭିଲେଜ୍ରେ ରହିବାର ଇଚ୍ଛା ମୋର ବିଲକୁଲ ନାହିଁ। ମୁଁ ନିଜ ପାଇଁ କିଛି ଭାବିଛି ଯାହାକି ଫୁଲଫିଲ୍ ଯେମିତି ହେବ ସେଥିପାଇଁ ମୋତେ ଶକ୍ତି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏହିପରି ଅନେକ ପ୍ରକାର ସେ ବାବାଙ୍କୁ ନିଜର ଦୁଃଖ ଯାହା ଅଛି ସେ ଶୁଣେଇଲେ।
ଆଉ ସେ ପୁରାପୁରି ବାବାଙ୍କର ଭକ୍ତ ହେଇଗଲେ, ପୁରାପୁରି ବାବାଙ୍କୁ ବିଶ୍ୱାସ କରିବା ଷ୍ଟାର୍ଟ କଲେ। କିନ୍ତୁ କ'ଣ ମାନେ ମନରୁ ତାଙ୍କର ଇଚ୍ଛା ହେଲାନି ଯେ ଥାର୍ଡ଼ ଟାଇମ୍ ପୁଣି ଥରେ ଏକ୍ଜାମ୍ ଦେବା ପାଇଁ। ତାଙ୍କର ଇଚ୍ଛା ନଥିଲା। ତାଙ୍କୁ ବାହା ବି ହେବାର ନାହିଁ, ଏକ୍ଜାମ୍ ବି ଦେବାର ନାହିଁ, ଏମିତି ତ ହେବନି ନା। ଆଉ କ'ଣ କରିବେ ତାହେଲେ? ସେ ବହୁତ ଡିପ୍ରେସ୍ ହେଇଗଲେ। ସେକେଣ୍ଡ ଟାଇମ୍ ଯେଉଁ ରିଜଲ୍ଟ ଆସିଲା, ସେଇ ଟାଇମ୍ରେ ସେ ବହୁତ ମାନେ ବହୁତ ଡିପ୍ରେସ୍ ହେଇଗଲେ, ବହୁତ ଡଲ୍ ହେଇଗଲେ। ଆଉ ତାଙ୍କ ମଦର ସବୁ ଦେଖିଲେ, ସେ ନୋଟିସ୍ କଲେ। ସେ କହିଲେ ଯେ କିଛି ବି ଚିନ୍ତା କରନି, ଥାର୍ଡ଼ ଆଟେମ୍ପ୍ଟ ଥରେ ଦେଇକି ଦେଖ। ଯଦି ଥାର୍ଡ଼ ଆଟେମ୍ପ୍ଟରେ ହେଉନି, ତାହେଲେ ଆମେ ବାହା କରିଦେବୁ। ସେଥିପାଇଁ ଥରେ ଟ୍ରାଏ କର, ବାବାଙ୍କ ଉପରେ ଭାର ରଖ, ସଚ୍ଚରିତ୍ର ପାରାୟଣ ମଧ୍ୟ ଯେଉଁ ପୁସ୍ତକଟି ଅଛି ତାହାକୁ ମଧ୍ୟ ପଢ଼ ଡେଇଲି, ଆଉ ବାବାଙ୍କ ଉପରେ ଭାର ରଖିକି ପୁରାପୁରି ପ୍ରିପାରେସନ୍ କର। ଏତିକି କହିବାରୁ ମ୍ୟାମ୍ ଯିଏ ଅଛନ୍ତି, ସେ ପୁଣି ଥରେ ନିଜର ପ୍ରିପାରେସନ୍ ଷ୍ଟାର୍ଟ କଲେ। ବାବାଙ୍କ ଉପରେ ଭାର ରଖିଦେଲେ, ପୁରାପୁରି ସରେଣ୍ଡର କରିଦେଲେ ବାବାଙ୍କ ସମ୍ମୁଖରେ। ସେ ପୁରାପୁରି ସେ ସରେଣ୍ଡର କରିଦେଲେ। ସେ ହାର୍ଡ଼ୱାର୍କ କଲେ, ନିଜର ଯାହା କର୍ତ୍ତବ୍ୟ, ଯାହା କରିବା ଆବଶ୍ୟକ, ତାହା ମ୍ୟାମ୍ କଲେ। ନୋ ଡାଉଟ୍, ସେ ଏର୍ଲିୟର ମଧ୍ୟ କରିଥିଲେ, କିନ୍ତୁ ସେହି ଟାଇମ୍ରେ ବୋଧେ ବାବା ଚାହୁଁନଥିଲେ। କାରଣ ଦର୍ଶକ ବନ୍ଧୁ, ବାବା ହିଁ ଜାଣିଛନ୍ତି ଯେ କେଉଁ ଟାଇମ୍ରେ କ'ଣ ଆମ ପାଇଁ ଠିକ୍ ନା। ସେଥିପାଇଁ ବୋଧେ ରିଜନ୍ ଯାହା ବି ହଉ, ସେ ଫାର୍ଷ୍ଟ ଦୁଇଟି ଆଟେମ୍ପ୍ଟରେ ସେ ସକ୍ସେସ୍ ହେଇପାରିଲେନି। ଥାର୍ଡ଼ ଆଟେମ୍ପ୍ଟରେ ବୋଧେ ବାବା ଚାହୁଁଥିଲେ ଯେ ସେହି ମାନେ ଏହି ଆଟେମ୍ପ୍ଟରେ ସେ ଯେମିତି କ୍ଲିୟର୍ କରିବେ। ବୋଧେ ବାବା ବ୍ଲେସିଂସ୍ ଦେଇଥିଲେ। ସେଥିପାଇଁ as a result ma'am qualify କଲେ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କର ହେଇଗଲା। ଭଲ ଲାଗୁଛି ନା ଶୁଣିବା? ଶୁଣିଲେ ମୋତେ ତ ବହୁତ ଭଲ ଲାଗୁଛି, କାରଣ ଯିଏ ବି ମୋ ଚ୍ୟାନେଲ୍ ରେଗୁଲାରଲି ଫଲୋ କରୁଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଯେ ମୋତେ କ୍ୟାରିୟର ରିଲେଟେଡ଼୍ ମିରାକଲ୍ସ ମୋତେ ବହୁତ ଭଲ ଲାଗେ। ତାହେଲେ ମ୍ୟାମ୍ ସକ୍ସେସ୍ ହେଲେ ଆଉ ବାବାଙ୍କୁ ସେ ବହୁତ ଧନ୍ୟବାଦ ଜଣେଇଲେ। ସେ ପୁରାପୁରି ବାବାଙ୍କର ଭକ୍ତ ହେଇଗଲେ। ଆଉ ଦର୍ଶକ ବନ୍ଧୁ, ଆଉ କ'ଣ କହିବି? ଆଶା କରୁଛି ଆପଣମାନଙ୍କୁ ଆଜିର ମିରାକଲ୍ଟି ମଧ୍ୟ ଭଲ ଲାଗିଥିବ। ସେଥିପାଇଁ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଯଦି ନିଜ ଲାଇଫ୍ରେ ବି ଏହିପରି କିଛି ବି ଅସୁବିଧାଟା ଅଛି, କାଇଣ୍ଡଲି ବ୍ୟସ୍ତ ହୁଅନି, ଷ୍ଟ୍ରେସ୍ ଫିଲ୍ କରନି, ବାବାଙ୍କ ଉପରେ ଭାର ରଖ ଆଉ ବାବାଙ୍କୁ ବିଶ୍ୱାସ କର। ନିଶ୍ଚୟ ବାବା ସାହାଯ୍ୟ କରିବେ ହିଁ କରିବେ। ଆଉ ଯଦି ନିଜ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟିଛି, as a devotee of Sai Baba ଆମର ପୁରାପୁରି ଅଧିକାର ଅଛି ଜାଣିବାର। ସେଥିପାଇଁ ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।